Welcome to my YouTube channel Suni Lifestyle. କେତେ ଦିନ ପରେ ମୁଁ ଆମ ବଗିଚାକୁ ଆସିଛି। ଦେଖନ୍ତୁ, ଏ ହେଉଛି ଆମ ବଗିଚା। ଆସନ୍ତୁ ଦେଖିବା ବଗିଚାରେ କ'ଣ କ'ଣ ପନିପରିବା ହେଇଛି। ଆସନ୍ତୁ। ଏଠି ଆମର ମଣ୍ଡା ଗଛ, ବହୁତ ସାରା ମଣ୍ଡା ଗଛ, ମଣ୍ଡା ଫଳିଛି। ଏଠି ବାଇଗଣ ଗଛ, ଏଠି ହେଉଛି ବୋଇତାଳୁ, ବୋଇତାଳୁ ଲଗାଇଛି। ଏଠି ମଣ୍ଡା ଗଛ। ଏଠି ଜହ୍ନି, ଜହ୍ନି ଫଳିଛି ଆମର। ଜହ୍ନି ବହୁତ ବଡ଼ ବଡ଼ ଜହ୍ନି ଅଛି। ଜହ୍ନି କେତେ ଆହୁରି ଜହ୍ନି ଅଛି, ବହୁତ ସାରା ଜହ୍ନି। ଜହ୍ନି। ଏଠି ଆମର ବିହନ ରଖାହେଇଛି ୟାକୁ। ଏଠି କଲରା ଗଛ, ମୁଁ ଗଲା ପରେ। ଜହ୍ନି ଗଛ, ଭେଣ୍ଡି। ମାସେ ପରେ ଗଲାବେଳକୁ ମୁଁ ଭେଣ୍ଡି ଖାଇନି। ଏସବୁ ବୁଢ଼ା ହେଇକି ରହିଛି। ଯେତିକି ହେଲା ସବୁ ତୋଳା ସରିଲାଣି। ଖାଲି କାକୁଡ଼ି, କଲରା ସବୁ ସରିଲାଣି। ମୁଁ ମାସେ ରହିଗଲେ ସିଆଡ଼େ। ଏଠି ସବୁ ପନିପରିବା ସରିଗଲାଣି। ମାସରେ ସବୁ ସରିଗଲାଣି। ଏଠି ଗୋଟେ ଅଛି କାକୁଡ଼ି। କାକୁଡ଼ି, ସଜନା ଶାଗ ଗଛ, ଝୁଡ଼ଙ୍ଗ। ମୁଁ ଗଲାବେଳକୁ ଝୁଡ଼ଙ୍ଗ ସବୁ ଫଳ ହେଇଥିଲା, ଖାଇଥିଲାଣି। ମାସରେ ସବୁ ସରିଗଲାଣି ଝୁଡ଼ଙ୍ଗ। କିଛି କିଛି ଝୁଡ଼ଙ୍ଗ ଅଛି। ପାଚଲା କାକୁଡ଼ିଟେ ଅଛି, ପାଚିଛି। ବହୁତ ବଡ଼ ଏରିଆ ଲଗା ହେଇଛି ଆମର ଝୁଡ଼ଙ୍ଗ। ଏଠି ତୋଳା ହେଇକି ରଖା। ଭେଣ୍ଡି, ଶାଗ ଖଡା ଯିବ। ବାଇଗଣ, ଭେଣ୍ଡି, କାକୁଡ଼ି ସବୁ। ଜହ୍ନି ବି ସବୁ ତୋଳି ସାରିଲାନ ମୁଁ ଆସିଲା ବେଳକୁ ଜଙ୍ଗଲରୁ। ପନିପରିବା। ଏଇଟା ହେଉଛି ବଡ଼ା ଶାଗ ଗଛ। ବୋଇତାଳୁ ଫୁଲ ତୋଳା ଯାଉଛି, ଶାଗରେ ପକାଯିବ। ମଣ୍ଡା ଫଳ ହେଇଛି। ଏଠି ଆଉ ଗୋଟେ ହଡ଼େ ମଣ୍ଡା ଗଛ। ବାତ୍ୟାକୁ ଇଏ ଭାଙ୍ଗି ଯାଇଥିଲା, ହେଲେ ବି ଫଳ ଆସିଛି। ଏଠି ଏଇଟା ଆମ ବଗିଚା। ଏଠି ମଣ୍ଡା ଗଛ, ମଣ୍ଡା ଗଛ ବହୁତ ପ୍ରବଳ ଆମର।